ଜୟଦେବ ଭବନ ପରିସରରେ ଥିବା ଗୀତ ଗୋବିନ୍ଦ ସଦନରେ ସ୍ୱର୍ଗତ ପ୍ରଫେସର ବିଷ୍ଣୁ ରାଉତଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀ ଉତ୍ସବ ଗତକାଲି ସନ୍ଧ୍ୟାରେ ଆୟୋଜିତ ହୋଇଥିଲା। ଏହି ଉପଲକ୍ଷେ ଏକ ସ୍ମୃତିଚାରଣ ସଭା ଆୟୋଜନ କରିଥିଲେ ସ୍ୱର୍ଗତ ପ୍ରଫେସର ବିଷ୍ଣୁ ରାଉତଙ୍କ ପରିବାର ଲୋକେ। ଏହି ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ନିମନ୍ତ୍ରିତ ଥିଲେ। ମୁଖ୍ୟ ଅତିଥି ଭାବରେ ବାଚସ୍ପତି ସୁରମା ପାଢ଼ୀ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବରେ ପୂର୍ବତନ ନ୍ୟୁଦିଲ୍ଲୀ ଜେଏନ୍ୟୁ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ତଥା ରାଜନୀତି ବିଜ୍ଞାନ ପ୍ରଫେସର ଚିନ୍ତାମଣି ମହାପାତ୍ର, ବିଜେବି ମହାବିଦ୍ୟାଳୟର ରାଜନୀତି ବିଜ୍ଞାନର ପୂର୍ବତନ ଏଚ୍ଓଡି ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ଉପସ୍ଥିତ ରହିଥିଲେ। ଆୟୋଜିତ ସଭାରେ ମାନ୍ୟଗଣ୍ୟ ବ୍ୟକ୍ତି ତଥା ଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ରାଜନୀତି ବିଜ୍ଞାନର ଜନକ ଥିଲେ ସ୍ୱର୍ଗତ ପ୍ରଫେସର ବିଷ୍ଣୁଚରଣ ରାଉତ। ରାଜନୀତି ବିଜ୍ଞାନରେ ପ୍ରଫେସର ରାଉତଙ୍କ ଅବଦାନ ଅତୁଳନୀୟ ବୋଲି ଉପସ୍ଥିତ ଅତିଥି ମତ ପ୍ରକାଶ କରିଥିଲେ।
ପ୍ରଫେସର ବିସି ରାଉତ ଓଡ଼ିଶାରେ ଗୋଟେ ହାଉସ ହୋଲ୍ଡ ନେମ୍ ଥିଲେ। ଆଉ କୌଣସି ପଲିଟିକାଲ ସାଇନ୍ସ ଷ୍ଟୁଡେଣ୍ଟ ଏମିତି ନଥିବ ଯିଏକି ଆଜି ଆଜ ଅ ପଲିଟିକାଲ ଲିଡର ଅଛି କି ବ୍ୟୁରୋକ୍ରେସିରେ ଟପ୍ ପୋଜିସନ ଅଛି, ତାଙ୍କ ବହି ପଢ଼ିନଥିବ। ଆମେ ସମସ୍ତେ ତାଙ୍କ ବହି ପଢ଼ିଛୁ। ଆଉ ସେ ବହୁତ ବ୍ରିଲିଏଣ୍ଟ ପ୍ରଫେସର ଥିଲେ। ବହି ଗୋଟେ ବି ନୁହଁ, ବହୁତ ବହି ଲେଖିଛନ୍ତି। ଓଡ଼ିଆରେ ବି ଲେଖିଲେ, ଇଂଲିଶରେ ବି ଲେଖିଲେ। Mostly political science, political theory ଉପରେ ଲେଖିଲେ। ଆଉ ତାଙ୍କ ମେମୋରିରେ ମେମୋରିଆଲ ଲେକ୍ଚର ଏମିତି କରିବାଟା, ଏଇଟା ଓଡ଼ିଶା ପାଇଁ ବି ଗୋଟେ ଗର୍ବର କଥା।
ବାପା ହିଁ ପ୍ରଥମେ ଯେ ରାଜନୀତି ବିଜ୍ଞାନକୁ ଆମ ରାଜ୍ୟରେ କୋଣ ଅନୁକୋଣକୁ ନେଇଗଲେ। ସିଏ ନିହାତି ଗରିବ ଘରୁ ଆସିଥିଲେ, ସେଥିପାଇଁ ସେ ଜାଣିଥିଲେ କି ପିଲାମାନେ ଗାଁ ଗହଳିରେ ପଢିବା ପାଇଁ କେତେ କଷ୍ଟ ପାଆନ୍ତି, ସେଥିପାଇଁ ତାଙ୍କୁ ବହି ମିଳେନି। ବାପା ରାଜନୀତି ବିଜ୍ଞାନ ଯୋଉଟା କି ଇଂଲିଶରେ ବ୍ରିଟିଶ ମାନେ ପଢୁଥିଲେ, କରିଥିଲେ, ତାକୁ ବାପା ଓଡ଼ିଆ, ସରଳ ଓଡ଼ିଆ ଭାଷାରେ ଲେଖି ଅତି ମାନେ ପିଲାମାନେ ବି ସହଜରେ ପାଇପାରିବେ ବୋଲି ସେ ବହିର କେମିତି ମୁଦ୍ରଣ କରି ଗାଁ ଗହଳିରେ ପହଞ୍ଚି ପାରିବ ଆମ ରାଜ୍ୟରେ, ବାପା ହିଁ ସେଇଟା ପ୍ରଥମ କରିଥିଲେ।
ସେ ତ ଭଲ ଶିକ୍ଷକ ଭିତରେ ଭାବରେ ପିଲାଙ୍କୁ ପାଠ ପଢ଼ିକି ମଣିଷ କଲେ। ଦ୍ୱିତୀୟରେ ଅନେକ ଉପାଦେୟ ବହି ସେ ଲେଖିଛନ୍ତି। ଇଂରାଜୀ ଆଉ ଓଡ଼ିଆ ଭାଷାରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ବହି ଲେଖି ସେ ସାରସ୍ୱତ ଭଣ୍ଡାରକୁ ରୁଦ୍ଧିମନ୍ତ କରିଥିଲେ। ଆଉ ବଡ଼ ନମ୍ର, ଅମାୟିକ, ସ୍ନେହରେ ସମସ୍ତଙ୍କୁ ଡାକନ୍ତି। ବୟସ ତାଙ୍କ ଆଗରେ କିଛି ନୁହଁ। 20 ବର୍ଷର ଯୁବକକୁ ସେ ଯେମିତି ମର୍ଯ୍ୟାଦା ଦିଅନ୍ତି, 80 ବର୍ଷର ବୃଦ୍ଧକୁ ମଧ୍ୟ ସେ ସେମିତି ରେସପେକ୍ଟ ଦିଅନ୍ତି।